ମନ୍ତ୍ରୀମାନଙ୍କୁ ଆଜି ସମ୍ବାଦ ଗୋଟେ ପତ୍ର ନେଇଯାଆନ୍ତୁ, ଯେକୌଣସି ଖବରକାଗଜ ନେଇଯାଆନ୍ତୁ, 12 ପୃଷ୍ଠା 16 ପୃଷ୍ଠାର ଖବରକାଗଜ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୋତେ ଯଦି ଗୋଟିଏ ମନ୍ତ୍ରୀର ଫଟୋ ଦେବେ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି। ଯିଏ ଯେତେ ଜଣ ମନ୍ତ୍ରୀର ଗୋଟେ ଫଟୋ ଦେଖେଇଦେବେ ମୋତେ। ଆଜି ଆଜ୍ଞା ଆପଣଙ୍କ କାଗଜରେ ପାଞ୍ଚଟା ମନ୍ତ୍ରୀର ଫଟୋ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ। ମୁଁ ଆପଣଙ୍କୁ 5000 ଟଙ୍କା ଯଦି ନଦେବି ମୋତେ କହିବେ। ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି। ସରକାରୀ ନିଷ୍ପତ୍ତି ଘୋଷଣା କଲାବେଳେ ମନ୍ତ୍ରୀ କରୁନାହାନ୍ତି। ସରକାରର ଯାହା କିଛି ହେଉଛି ମନ୍ତ୍ରୀ କେହି ଜଣାପଡ଼ୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଅଧୋଗତି ଏପରି ହେଲାଣି, ସେ ମନ୍ତ୍ରୀ ଗୁଡ଼ିକ ଅଛନ୍ତି କିପରି? ସେ ତାଙ୍କୁ ଭାବୁଛନ୍ତି। କିନ୍ତୁ ମୁଁ ଏକଥା ପଚାରିଥିଲି। ମୁଁ ବିଜେଡି ବ୍ୟବସ୍ଥା ଭିତରେ ଯେତେବେଳେ ଏଇ ଲକ୍ଷଣ ଦେଖିଲି, ମୁଁ ଜଣେ ଦୁଇ ଜଣ କଂଗ୍ରେସରୁ ଆସିଥିବା ମନ୍ତ୍ରୀଙ୍କୁ ପଚାରିଥିଲି, ତାଙ୍କୁ ପଚାରିଥିଲି। ସେ କହିଲେ, ଆପଣ ଆଜ୍ଞା ଜାଣିନଥିବେ, ଆପଣ ତ ତାଙ୍କ ଏଇଟା ଗୋଟେ ବଢ଼ିଆ ସିଷ୍ଟମ। କାହିଁକି ବଢ଼ିଆ ସିଷ୍ଟମ ଆଜ୍ଞା? ଜାନକୀ ବାବୁ ଥିଲାବେଳେ ଏ ଗୋଟେ ଏମଏଲଏଟେ ଖାଲି ଯାଇକି ରାତିରେ ପଶିଯିବ ଏବଂ ଜିଦି କରି ଆସିବ, ସକାଳୁ ଦେଖିଲା ବେଳକୁ ମୋର ଆଇଏଏସ୍ର ଟ୍ରାନ୍ସଫର ହେଇଯାଇଛି। ଏଠି ସେଟା ହେଇପାରିବ। ଏମଏଲଏ ମାନେ କିଛି କରି ପାରିବେ ନାହିଁ। ଆମର ଯାହା କାମ କରିବା କଥା ଆମେ ଆରାମରେ କରୁଛୁ। କୌଣସି ପ୍ରକାର ରାଜନୈତିକ ବିବାଦ ବା ରାଜନୈତିକ କ୍ରିୟା ପ୍ରତିକ୍ରିୟାକୁ ଆମେ ଖାତିର କରୁନା। ଏ ଗୋଟେ ମଜବୁତ ଦଳ, ବିକଳ୍ପ ନାହିଁ ଏବଂ ସବୁ ପ୍ରକାର କ୍ଷମତା ଏବଂ ସ୍ଥିରତା ଅଛି ଏବଂ ବଜେଟରେ କୌଣସି ଅସୁବିଧା ନାହିଁ। ତେଣୁ ଏହିସବୁ ବିଷୟରେ ବିକାଶ କରିବା ଗୋଟିଏ ବିରାଟ ବଡ଼ କଥା ନୁହେଁ। କିନ୍ତୁ ଯେଉଁ କଥା ଗୁଡ଼ିକ ଆଜି ଆମେ ମିସ୍ କରୁଛୁ, ସେ କଥା ଗୁଡ଼ିକ ହେଲା, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଏବଂ ପ୍ରଶାସନ ଏବଂ ସାଧାରଣ ଜନତା ବିଧାୟକମାନଙ୍କର କଥାଟି କ'ଣ ହେବା ଉଚିତ, ସେ ସମ୍ପର୍କରେ ଯେଉଁ ଚିନ୍ତା ଆମକୁ ବ୍ୟସ୍ତ କରୁଛି, ସେ ବିଷୟରେ ତୁଳନା କଲେ ଜାନକୀ ବାବୁଙ୍କର କାଳଖଣ୍ଡ ଭିନ୍ନ ଏକ ସ୍ୱାଦର ଥିଲା। ଆଜି ଯାହା ଆପଣ କେନ୍ଦ୍ରରେ ଦେଖୁଛନ୍ତି, ରାଜ୍ୟରେ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିନ୍ନ। ଏ ଭିନ୍ନତା ପାଇଁ ଆଜି ଆମେ ଯେଉଁମାନେ ଏହାକୁ ଉପଭୋଗ କରୁଛୁ, ଆମେ ଯେତେ ଦାୟୀ ନୁହେଁ। ଇଏ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଦେଇ ଭାରତୀୟ ବ୍ୟବସ୍ଥା ଯାଉଛି ଆମ ଗଣତନ୍ତ୍ରରେ। ଓଡ଼ିଶାରେ ଦେଖିବାକୁ ଗଲେ ମୁଁ କେବଳ ଏତିକି ନିବେଦନ କରି ମୋର ବକ୍ତବ୍ୟ ଶେଷ କରିବି, ଏହାର କାରଣ କ'ଣ, କାହିଁକି ଏପରି ଅବସ୍ଥା ହେଉଛି?